ନବୀନ ନିବାସରେ ବଡ଼ ହଲଚଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର 9 ବିଧାୟକ। ତେବେ ବୈଠକରେ ନିର୍ବାଚନ ମଣ୍ଡଳୀର ସମସ୍ୟା ଓ ସଂଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଉଛି। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ବି ଦେଇଛନ୍ତି। ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ। ତେବେ ଏହି ବୈଠକରେ ବିଧାୟିକା ମନୋରମା ମହାନ୍ତି, ବିଧାୟକ ସର୍ବଶ୍ରୀ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହଁର, ଗୌତମ ବୁଦ୍ଧ ଦାସ ଏବଂ ମାଧବ ଧଡ଼ା ଉପସ୍ଥିତ ଥିଲେ। ତେବେ କିଛିଦିନ ହେବ ରାଜ୍ୟର ପ୍ରମୁଖ ସମସ୍ୟାଗୁଡ଼ିକୁ ନେଇ ଆକ୍ରମଣାତ୍ମକ ହୋଇଉଠିଛି ବିଜେଡି। ପଲ୍ୟୁସନ ସାର୍ଟିଫିକେଟ୍ ପ୍ରସଙ୍ଗ, ମୋଟା ଅଙ୍କର ଫାଇନ୍ ଆଦାୟ, ଚାଷୀ ସମସ୍ୟା, ଟାଟା ପାୱାର ମନମାନି, ବାଲି ଚୋରି ପ୍ରସଙ୍ଗକୁ ନେଇ ବିଜେଡି ନେତା ସରକାରକୁ ଅସ୍ତବ୍ୟସ୍ତ କରିଥିଲେ ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବା ନେଇ ଲୋକଙ୍କ ସ୍ୱର ହୋଇ କାମ କରିବାକୁ ଦଳର ସୁପ୍ରିମୋ ନେତାଙ୍କୁ ଆହ୍ୱାନ ଦେଇଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।